କାହିଁକି ଭାଗବତର ତତ୍ତ୍ୱ କେହି ବୁଝନ୍ତିନି। ଯିଏ ବା ବୁଝନ୍ତି, ସିଏ ଆଉ ବୁଝେଇବା ପାଇଁ ଚାହାନ୍ତି। ସେ ଗ୍ରହଣ କରିବାକୁ ଲୋକ ନାହାନ୍ତି, ସେ କାହାକୁ କହିବେ, କାହାକୁ ବୁଝେଇବେ? ଆଜି ସେଇ ଭାଗବତ ବିଷୟରେ ଆଲୋଚନା କରିବା। ଶୁଣ ସୁଜନେ ଦେଇ ଚିତ୍ତ, ପରମ ଭାଗବତ। ଭାଗବତର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଗୋଟେ ଶ୍ଲୋକ ଲେଖାଯାଇଛି। କଣ? ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଇତି ଅର୍ଥାତ ସମସ୍ତରେ ଅଧ୍ୟାୟଟି ଶେଷ ହେଲା। ଇତି ଶ୍ରୀମଦ୍, ଶ୍ରୀମାନ ହେଉଛି ଶରୀର। କାହିଁକି ତ୍ରିଗୁଣରେ ଜଡ଼ିତ ଏ ଶରୀର। ଶ୍ରୀର ତ୍ରିଗୁଣରେ ତ୍ରିଗୁଣରେ ସତ୍ୱ, ରଜ, ତମ। ତ୍ରିଗୁଣରେ ଜଡ଼ିତ ତ୍ରି ଅକ୍ଷରଟି, ତ୍ରିଗୁଣରୁ ଏଇ ଶରୀର ଉତ୍ପନ୍ନ ହୋଇଛି। ସମସ୍ତ ବିଶ୍ୱ ଜଗତ ସମସ୍ତେ ତ୍ରିଗୁଣରେ ଜଡ଼ିତ। ଶ୍ରୀମଦ୍ ଏ ଶରୀରଟାକୁ ମତଭେଦ କରି ଭାଗବତ ରଚନା କରାଯାଇଛି। ଶ୍ରୀମଦ୍ ଭାଗବତ ମହାପୁରାଣ, ସବୁ ପୁରାଣ ମାନଙ୍କର ଶ୍ରେଷ୍ଠ ହେଉଛି ଭାଗବତ। ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତା। ପରମ, ପରେ ପବନ, ପବନକୁ ଧରି ରକୁ ମକୁ ଜପ ଦେବାଟା ହେଉଛି ପରମ ଶାସ୍ତ୍ର। ସେଇ ଭାଗବତରେ ଲେଖାଯାଇଛି। ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତା ସେ ଶାସ୍ତ୍ର ତୟାର ହେଇଛି। ସେ ବାୟୁ ଶିକ୍ଷା। ଭାଗବତରେ ବାୟୁ ଶିକ୍ଷାର ବିଷୟବସ୍ତୁ ଗୁଡ଼ାକ ଲେଖାଯାଇଛି। ସେଥିପାଇଁ ଭାଗବତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଭାଗବତରେ ଏହା ଲେଖାଯାଇଛି। ତାର ତତ୍ତ୍ୱ ଆମେ ଆଲୋଚନା କରିବା। ଏବେ କଣ ଲେଖା ହେଲା ପ୍ରଥମେ ଲାଷ୍ଟକୁ? ବୋଲଇ ଭାଗବତ ପୁରାଣ ହେଲେ ବି ବଡ଼ ଦ୍ୱାର କିପରି ଦେଖନ୍ତୁ, ଆମର ନଅଟି ଦ୍ୱାର ଖୋଲା ଅଛି। ଗୁହ୍ୟ, ମୁଣ୍ଡ, ମୁଖ ବା ତିନି, ନାସିକା ଦୁଇ ପାଞ୍ଚ, ଚକ୍ଷୁ ଦୁଇ ସାତ, କାନ ଦୁଇ ନଅ। ନଅ ଦ୍ୱାର ଖୋଲା ଅଛି। ଆଉ ସାତଟା ଦ୍ୱାର ଆମର ଶରୀର ଭିତରେ ରହିଛି, ତାକୁ ଆମେ ଦେଖିବା। ଶୁଣିଆ ସତ ନବଦ୍ୱାର ଉପରେ ଅଛି ଏକ ଦ୍ୱାର। ଜୀବର ସ୍ଥିତି ଏକ ଦ୍ୱାର। ଜୀବର ସ୍ଥିତି ଯୋଉ ପ୍ରଳୟ, ସେହି ଦ୍ୱାରରେ ହିଁ ଜୀବ ସ୍ଥିତି ହେଉଛି ଆଉ ପ୍ରଳୟ ହେଉଛି। ସେ ଦ୍ୱାରଟା ଖୋଲା। ଦଶମ ଦ୍ୱାର ଏଇଟା ହେଉଛି ମୁଖ ଦ୍ୱାର। ଆପଣମାନେ ପରୀକ୍ଷା କରି ଦେଖିବେ, ସପଦାହ ସମୟରେ ପାଦଦେଶରେ ବସିଥିବେ। ଯେତେବେଳେ ଶବଟି ଅର୍ଦ୍ଧଦଗ୍ଧ ହେବ, ସେତେବେଳେ ତମ୍ବୁ ଖିଚିବା ଭଳି ବାହାରିକି ପଳେଇଯିବ। ଏ ହେଉଛି ଦଶମ ଦ୍ୱାର। କିପରି? ସାଧୁ ସନ୍ନ୍ୟାସ ତାଳୁକାର ଋଷିମାନଙ୍କ କଳସ। ଆପଣ କହିବି ଗୁହି ଦୁଇଟା ଭାବରେ ରହିଛି, ଯୋଉଠି କଳସ କଥା ଦେଇଦେଉଛି। ସାଧୁ ସନ୍ନ୍ୟାସ ତାଳୁକା, ତାଳୁକାରେ ଗୋଟେ ଦ୍ୱାର ରହିଛି। ଆଜ୍ଞା, ଯେତେବେଳେ ଆମେ ଜନ୍ମ ହେଲେ, ମା ସେତେବେଳେ ଆମର ତାଳୁକାରେ ତେଲ ମାଲିସ କରି ଏବଂ ଗର୍ଭ କରିଦିଏ। ସାଧୁ ସନ୍ନ୍ୟାସ ତାଳୁକା, ତାଳୁକା ଫାଟି ପ୍ରାଣ ଗଲେ, ଜୀବ ପରମେ ମିଳାଇଲେ। ସାଧନା ବଳେ ଯୋଗ ସାଧୁ ସନ୍ନ୍ୟାସ ଗଲେ ସାଧନା ବଳରେ ପରମ ସାଥିରେ ଜୀବକୁ ବାନ୍ଧିଦିଏ। ତାଳୁକା ଫାଟି ପ୍ରାଣ ଗଲେ ଜୀବ ପରମେ ମିଳାଇଲେ। ସେବେଳେ ଜୀବ ପରମ ଏକାଠି ହେଇକି ଚାଲିପାରିବ। କିନ୍ତୁ ଆମର କେତେ ଆଜ୍ଞା ଲେଖିଛନ୍ତି ପଦଟିଏ। ଏ ପାଦେ ଲୀନ ହେଲେ କି ସୁଖେ ପାଇବି, ବୈକୁଣ୍ଠେ କି ପ୍ରୟୋଜନ, ଯୁଗେ ଯୁଗେ ଅବତାର ଯେ ହେଉଥିଲେ ନାମକୁ କରି କୀର୍ତ୍ତନ। ପାଦେ ଲୀନ ହେଲେ କି ସୁଖ ପାଇବି, ବୈକୁଣ୍ଠରେ ଲୀନ ହେଇଗଲେ, ବୈକୁଣ୍ଠେ କି ପ୍ରୟୋଜନ, ବୈକୁଣ୍ଠକୁ ପଳେଇଯିବି, ଏ ଆଉ ସାଧୁ ସଙ୍ଗରେ ବସିପାରିବି ନା ସାଧୁ ସଙ୍ଗ କରିପାରିବି? ମତେ ସେଇଟା ଦରକାର। ଯୁଗେ ଯୁଗେ ଅବତାର ହୋଇକିରି ନାମକୁ କରି କୀର୍ତ୍ତନ। ଏ ସାଧୁ ସଙ୍ଗ ମତେ ମିଳିବ ସବୁବେଳେ। ଏବେ ଆଜ୍ଞା କେତେ ହେଲା? 10 ହେଲା, 10 ଦ୍ୱାର ହେଲା। ତା ଉପରକୁ ରହିଛି ଆଜ୍ଞା ତମ ଦ୍ୱାର କୋଉଠି? ନାଭି। ନାଭିରେ କିପରି ଆମର ବଡ଼ ଦ୍ୱାର ଅଛି? ଯେତେବେଳେ ଆମେ ମା ଗର୍ଭରେ ଥିଲେ, ଗର୍ଭରେ ଥିଲୁ, ସେତେବେଳେ ଆମେ କ'ଣ ଖାଉଥିଲୁ, କ'ଣ ପିଉଥିଲୁ? ଆମର ତ ସବୁ ଦ୍ୱାର ବନ୍ଦ ଥିଲା। ବଡ଼ ବଡ଼ ଠାକୁର ତା ଉପରେ କ'ଣ ଥିଲା ଗୋଟେ? ଆପଣ ଦେଖିଥିବେ, ଅନେକ ଜାଗାରେ ଗୋଟେ ଗୋଟେ ଫଟୋ ଦେଖିଥିବେ ବିଷ୍ଣୁଙ୍କର ଅନନ୍ତ ଶୟନ। ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି, ତାଙ୍କର ନାଭି କମଳରୁ ଗୋଟେ ପଦ୍ମ ଫୁଟିଛି, ତା ଉପରେ ବ୍ରହ୍ମା ବସିଛନ୍ତି। ସେଇଟାକୁ ଅନୁଭବ କର। ମାର ଗର୍ଭ କହୁଛି ନାଭି କମଳ କମଳ ଯିଏ ବିଷ୍ଣୁ, ତାଙ୍କର ନାଭି କମଳରେ ବ୍ରହ୍ମା ଯାଇକି ସ୍ଥାପନ ହୋଇଥିଲେ। ବ୍ରହ୍ମ ସେଇଠି ସେତେବେଳେ କ'ଣ ଖାଉଥିଲେ? ମାର ନାଭିକୁ ଆମର ନାଭି ଭିତରେ ଗୋଟେ ନାଳ ଗୋଟେ ଲାଗିଛି। ସେ ନାଳ ଦ୍ୱାରା ମା ଯୋଉ ଜିନିଷ ଖାଏ, ତାର ରସକୁ ଆମେ ସେବନ କରୁ। ଆଉ ସବୁ ଦ୍ୱାର ସବୁ ବନ୍ଦ ରହିଲା। ତେଣୁ ନାଭିରେ ଗୋଟେ ଦ୍ୱାର ଅଛି। କେତେ ହେଲା? 11। ତା ଉପରକୁ ଆଉ ଦୁଇଟା ଦ୍ୱାର ଅଛି, ଯୋଉଟା ସ୍ତନ। ଯେତେବେଳେ ଆମେ ଜନ୍ମ ହେଲେ, ମାର ସେଇ ସ୍ତନ ଖାଇକରି ଆମେ ଜୀବନ ଧାରଣ କରୁ। ଆମର ମଧ୍ୟ ଅଛି, ଏଠି ମଧ୍ୟ ଟିକେ ପାଇପାରିବେ ନ ପାଇଲେ କିଛି। କେତେ ହେଲା? 10, 11, 12, 13।
ଏପଟେ ଦିଅ, ହଁ।
14 ନମ୍ବର ଆସିଲା ଗୋଟେ ମୁଖ କୁହାଯିବ। ମୁଖରେ ଆଉ ଗୋଟେ ଦ୍ୱାର ଅଛି। ମୁଖ ଗୋଟେ ଦ୍ୱାର, ତାର ଭିତରେ ଆଉ ଗୋଟେ ଦ୍ୱାର ଅଛି। କଣ? ଶିଶୁ ମୂଳ ତାକୁ କୁହାଯାଏ। ଆପଣମାନେ ଜିଭଟାକୁ ଓଲଟେଇକି ଦେଖିବେ, ତା ଦେହରେ ଗୋଟେ ଲୋମ ଅଛି। ଆପଣମାନେ ମନ୍ଦିରକୁ ଯାଇକି ଶିବ ମନ୍ଦିରକୁ ଦେଖିବେ ଯେ ଶିବଲିଙ୍ଗ ଉପରେ ଗୋଟେ କଳସୀ ଫୁଟା ହେଇଛି। ସେ କଳସୀକୁ ଟୋପା ଟୋପା ହେଇକି ପାଣି ପଡ଼େ କୋଉଠି? ଶିବଲିଙ୍ଗ ଉପରେ। ସେହି ପ୍ରକାରରେ ଆମର ମସ୍ତକ ହେଉଛି ସହସ୍ରାର କମଳ, ଗୋଟିଏ କଳସୀ। ଏ କଳସୀକୁ ଟୋପା ଟୋପା ହେଇକି ରସ ପଡୁଛି କୋଉଠି? ଶିବ ପାର୍ବତୀ ଦେହଙ୍କ କଣ୍ଠ କରେ। ଏ ଶିବଲିଙ୍ଗ ଉପରେ ସେ ଘର ଟୋପା ଟୋପା ହେଇ ପଡ଼େ। ସେ ଘର ଯୋଉଦିନ ବନ୍ଦ ହେଇଯିବ, କଣ୍ଠ ପାଣି ପଡ଼େ। ବେଳେବେଳେ ଆପଣମାନେ ଅନୁଭବ କରିଥିବେ, ଜିଭ କଥା ନ ଲାଗିବ, କଣ୍ଠ ଶୁଖିଯିବ, ସେତେବେଳେ ଶିଶୁ ଧରନ୍ତି ସେ ବ୍ରହ୍ମର ଟିକେ ଶୁଷ୍କତା ପଳେଇ ଆସିବ। ସେଠୁ ଆମର କଣ୍ଠ ଶୁଖିଲା ଭଳି ଲାଗିବ, ଜିଭ ଅଠା ଲାଗିବ, ପାଣି ପିଇ ଦିଅନ୍ତି, ନିଜେ ଫି ଲାଗିଯାଇଥିବ। କେତେ ହେଲା? 14। 14 ନମ୍ବର। ଆଉ ଦୁଇଟା ଦ୍ୱାର ଅଛି ଆଜ୍ଞା। କୋଉଠେ? ଆମର ଆଖିରେ। ଆଖି ହେଉଛି ଦୁଇଟା ଦ୍ୱାର, କିନ୍ତୁ ଆଖି ଭିତରେ ଆଉ ଦୁଇଟା ଦ୍ୱାର। ଆମର ସବୁବେଳେ କଣ ଲୁହ ହୁଏ କହୁଛି ସବୁବେଳେ? ଯେତେବେଳେ ଦୁଃଖ ପଡ଼େ, ସେତେବେଳେ କାନ୍ଦ ଆସେ, ସେତେବେଳେ ଲୁହ ବହେ। ଯେତେବେଳେ ସୁଖ ପଡ଼େ, ଆନନ୍ଦ ଆସେ ସେତେବେଳେ ଲୁହ ବହେ। 16 ଦ୍ୱାର, 16ଟି ଦ୍ୱାର ବାଟେ ଭଲା ଭେଟିବ ପୂର୍ଣ୍ଣମତୀ ପ୍ରଭା। ପୂର୍ଣ୍ଣମତୀ ବିନା ଆଉ କୌଣସି ଧର୍ମରେ 16 ଦ୍ୱାର ଭେଦ କରିପାରିବ ନାହିଁ। ଆହୁରି ଅଛି, ଆଉ ଦୁଇଟା ଦ୍ୱାର। ଆମର ଗୁରୁ କହୁଥିଲେ ଅଷ୍ଟାଦଶ ଦ୍ୱାର। ଏଇଟା ଦ୍ୱାର ନୁହେଁ, ଏଇଟା ହେଉଛି ପୂର୍ଣ୍ଣ ଅଷ୍ଟାଦଶ। ଯେତେବେଳେ ଜନ୍ମ ହେଉଛି, ସେତେବେଳେ ଅଷ୍ଟାଦଶ ପୂର୍ଣ୍ଣ ଆମର ଶରୀରରେ ଦେଖାଗଲା, ସେତେବେଳେ ଗୋଟେ କାୟା ଗ୍ରାସ କଲା। କେତେ ହେଲା? 16 ଦ୍ୱାର ବୁଝିଲେ ସମସ୍ତେ? ଏବେ ଯିବା ଭାଗବତ। ଅକ୍ଷର ଭବ ପାର ଚିର ସତେ ଗଣଚାର।
ଗୋବିନ୍ଦ
ଶୁକଦେବ ଥିବେ ଏଠି, ନିଶ୍ଚୟ ଟିକେ ତାକୁ ଟିକେ ଖରାପ ଲାଗିବ। ଗୁରୁ କହିଛନ୍ତି, ବିଷୟା ଭିତରେ ସବୁ ଜ୍ଞାନ ଗଲା ରହି, ବିଷୟା ଛାଡ଼ିଲେ ଜ୍ଞାନ ପାଇବୁ କି? ଆପଣଙ୍କୁ ନିଶ୍ଚୟ ଟିକେ ଅଡୁଆ ଅଡୁଆ ଲାଗିବ ଟିକେ। ଯିଏ ଧନ ବୁଝିଛନ୍ତି, ଜ୍ଞାନ ଜାଣିଛନ୍ତି, ସେମାନଙ୍କୁ ପ୍ରିୟ ଲାଗିବ। ଭ ଅକ୍ଷର ଭବଦ୍ୱାର ଭାରିଯା ଦୂରସ୍ଥ, କ ଅକ୍ଷର ଗୃହସ୍ଥ ଭାବେ କଲା ପ୍ରୀତି, ପ ଅକ୍ଷର ବ୍ରହ୍ମ ଯାଇ ଗର୍ଭେ ସ୍ଥିତ ହେଲା, ତ ଅକ୍ଷର କରିବାକୁ ବିଷ୍ଣୁଙ୍କୁ କହିଲା। ମୁଁ ଏବେ ଗର୍ଭରେ ଶରୀର ଧାରଣ କଲା ଗର୍ଭ ଯାଇକି ସିଏ ଯୋଉ ଅନ୍ଧକାର ଭିତରେ ପଡ଼ିକିରି ମୃତ୍ୟୁରେ ତା ପେଟରେ ସେତେବେଳେ ଚିତ୍କାର କରି ଲଗେଇ କରୁଛି, ହେ ପ୍ରଭୁ, ହେ ପରମେଶ୍ୱର, ହେ ଭଗବାନ ଜଗନ୍ନାଥ, ଉଦ୍ଧାର କର। କରିବାକୁ ସେ ବିଷ୍ଣୁଙ୍କୁ ଭଜିଲା। ଏବେ ଆମେ ଦେଖିବା ଭାଗବତ କଣ। ଏ ମଧ୍ୟମ ଧରକୁ ପଳେଇଲା। ପ୍ରଥମ ଧରଟା ଗଲା ବହିରେ ଲେଖା ହେଇଛି, ଦ୍ୱିତୀୟଟା ଏଇଟା ହଉଛି ମଧ୍ୟମ ଧରର, ଲାଷ୍ଟ ପୋଜିସନକୁ ଆସିଲା ଭାଗବତ। ଗୋବିନ୍ଦ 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 କଲା। ପରମ ବ୍ରହ୍ମରେ ମିଶିଲା, ଗୋ ସେ ତାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ କଲା ପାର। ତିନିଟା ଗୋବିନ୍ଦ ଏଠି ଅଛି। ଚିନ୍ତା କରୁଛନ୍ତି କଣ? ପରମ ହେଲା ଗୋଟିଏ ଗୋବିନ୍ଦ, ବ୍ରହ୍ମ ହେଲା ଗୋଟେ ଗୋବିନ୍ଦ, ଆଉ ଗୋଟିଏ ହେଲା ଗୋ। ଗୋ ଶବ୍ଦ କିଏ? ଶିବ। ପରମ ହେଲା କିଏ? ବିଷ୍ଣୁ। ବ୍ରହ୍ମ ହେଲା କିଏ? ବ୍ରହ୍ମା। ଗୋ ହେଲା ଶିବ। ବ୍ରହ୍ମା, ବିଷ୍ଣୁ, ଶିବ, ତ୍ରିଗୁଣ, ସତ, ରଜ, ତମ। ଏଇ ତିନି ଗୁଣରୁ କେହି ଜଣେ ବ୍ୟକ୍ତି ଚଳିତ ତମ ପ୍ରକୃତି, ସେ ତ୍ରିଗୁଣ ତମ, ସେ ତ୍ରିଗୁଣ ଭାବ। ବ୍ରହ୍ମା, ବିଷ୍ଣୁ, ଶିବ, ତିନି ଗୋବିନ୍ଦ। ପରମ ବ୍ରହ୍ମ ବିନ୍ଦୁ ଆସି ଶିବଲିଙ୍ଗରେ ପଡ଼େ ଖସି। ପରମ ବ୍ରହ୍ମ ବିନ୍ଦୁ ଆସି ଶିବଲିଙ୍ଗରେ ପଡ଼େ ଖସି। ଶିବ କିଏ ପରୀକ୍ଷା କର। ଶିବ ତା ନାରଦେ କହିଲେ, ନାରଦ ପବନ ହୋଇଲେ। ଭଲ ଭାବରେ ମନ ଦେଇକିରି କିଏ ଯଦି ବୁଝିବାକୁ ଚେଷ୍ଟା କରିବ, ଭାଗବତ ଉତ୍ତର ବୁଝିପାରିବ। ନହେଲେ ଏପଟେ ପଶିକି ସେପଟେ ପଳେଇବ। ଇଏ ହେଉଛି ଛଅ ସମ୍ବାଦ। ଛଅ ସମ୍ବାଦର ଭାଗବତ ଉତ୍ତର। ଛଅ ଜଣଙ୍କ ଠାରୁ ଉତ୍ତର ଏଇଟା ଆସିଛି ଭାଗବତ ଉତ୍ତର। ପରମ ବ୍ରହ୍ମ ବିନ୍ଦୁ ଆସି ଶିବଲିଙ୍ଗରେ ପଡ଼େ ଖସି, ତିନି ହେଲେ। ଶିବ ତା ନାରଦେ କହିଲେ, ନାରଦ ପବନ ହୋଇ। କିଏ? ନାଦ ମୁଣ୍ଡା ପବନ। ପବନ ବ୍ରହ୍ମକୁ ଧରିକି ଯାଉଛି କୋଉଠି? ସୃଷ୍ଟି କରିବା ପାଇଁ। ଶିବ ତା ନାରଦେ କହିଲେ, ନାରଦ ପବନ ହୋଇ। ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ବୁଝାଏ ଭରତଙ୍କୁ। ନାରଦ କହିଲେ କାହାକୁ? ବ୍ୟାସଙ୍କୁ। ଅବତାର ଦେଇ ବିନ୍ଦୁକୁ ଧରି ଆଉ ଗୋଟେ ହେଉଛି ଦଶ ବଳର।
କେତେ ହେଲା? ପରମ ବ୍ରହ୍ମ ଶିବ, ବ୍ରହ୍ମା ବିଷ୍ଣୁ ଶିବ, ତିନି ଜୀବ କହିଲେ ନାରଦକୁ ଚାରି, ନାରଦ କହିଲେ ବ୍ୟାସକୁ ପାଞ୍ଚ, ବ୍ୟାସ ତାକୁ କହିଲେ ଶୁକ। ଯେତେବେଳେ ଅର୍କଙ୍କ ମିଳନ ହେଲା, ସେତେବେଳେ ଶୁକ ଜନ୍ମିଲେ। ଶୁକଦେବ, ସୁଖ ଜାତ ହେଲେ। ତାକୁ ଶୁକଦେବ। ଅର୍କଙ୍କର ପରୀକ୍ଷା।